ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ ଯାକ ପୁଣ୍ୟ ମୋର। ସିଧାସଳଖ ସକାଳ ଭୋରରୁ ଆସିଯାଇଛନ୍ତି ଶ୍ରଦ୍ଧାଳୁମାନେ କଦଳୀ ପଟୁଆରେ ନିଜ ନିଜ ନୌକା ବସାଇବା ପାଇଁ। ପଚାରି ବୁଝିବା କିଛି ଭକ୍ତମାନଙ୍କୁ, କ'ଣ ପାଇଁ ଏ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ? କ'ଣ ପାଇଁ ଏଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ?
ଦେଖନ୍ତୁ, ଆମ ଭାରତ ବର୍ଷରେ ପୁରୁଣା ସମୟରେ ରାଜା ରାଜୁଡ଼ାମାନେ ବିଦେଶରୁ ବଣିଜ କରି ଆମ ଦେଶକୁ ଗୋଟେ ବିତ୍ତଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ବାହାର ଦେଶ ସହିତ ବାଣିଜ୍ୟ କରି ଆମ ଦେଶର ଜନସାଧାରଣମାନେ ଦୁଇ ପଇସା ରୋଜଗାର କରୁଥିଲେ। ସେଇ ପୁରୁଣା ପ୍ରଥାକୁ ବଞ୍ଚେଇ ରଖିବା ପାଇଁ ଆଜି ଏଇ ବୋଇତ ବନ୍ଦାଣ ଉତ୍ସବ ଆମେ ସମସ୍ତେ ଜନସାଧାରଣ ପାଳନ କରୁଛେ।
ସିଧାସଳଖ ଆମେ ଦେଖିପାରିଲେ, ଆମେ ପଚାରି ବୁଝିଲେ, ଆଉ ଜଣ ମାସକୁ ପଚାରି ବୁଝିବା କ'ଣ କେତେ ବର୍ଷ ଆଡ଼ୁ ଏଠି ପାଳନ କରାହେଉଛି। ଏଇ ରାଣୀଗୋଡ଼ା କେତେ ବର୍ଷ ହେଲାଣି ପାଳନ କରାହେଉଛି?
ଇଏ ପାଖାପାଖି 19 ବର୍ଷ ହେଲାନେ ଏଇ ପରମ୍ପରା ଆମର ଇଏରେ ରାଣୀଗୁଡ଼ା ଗ୍ରାମରେ ପାଳନ କରାଯାଉଛି। କିନ୍ତୁ ଏଠାରେ ପ୍ରଥମରୁ ଏଇ ସାଧବ ପୁଅମାନଙ୍କୁ ହିଁ ମନେ ରଖିବା ଉଦ୍ଦେଶ୍ୟରେ ଏହି ପାଳନ କରାଯାଉଛି।
ମୋ ନାଁ ସସ୍ମିତା ବେହେରା। ଆକ୍ଚୁଆଲି ନେଟିଭ୍ ପ୍ଲେସ୍ ହେଉଛି ଭୁବନେଶ୍ୱର, କଟକ ମୋର। ଏଇଠି ଅନୁଗୁଳରେ ହଜବେଣ୍ଡ ଜବ୍ କରୁଛନ୍ତି, ରହିଛି। ହଁ, ଆଜି 5ଟାରୁ ଆସିକି ଡଙ୍ଗା ଭସେଇ ସାରିକି ମନ୍ଦିର ଦର୍ଶନ ସାରିକି ଯାଉଛୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଆଜି ତ, ସେଥିପାଇଁ ଡଙ୍ଗା ଭସା। ଆଜି ପଞ୍ଚୁକ ଲାଷ୍ଟ ଦିନ, ସେଥିପାଇଁ ଆଜି ଆସିକି ଡଙ୍ଗା ଭସଉଛୁ।
ସୁଭଦ୍ରା ପ୍ରଧାନ, ଶିକ୍ଷକ ପଡ଼ାରୁ ଆସିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଆମର ଓଡ଼ିଆମାନଙ୍କର ବଡ଼ ପର୍ବ ହେଇଥିବାରୁ ଆମେ ସେଇଦିନ ବୋଇତ ବନ୍ଦାଣ। ଆଗ କାଳରେ ଲୋକମାନେ ଯାଉଥିଲେ ଯେଉଁ ବେପାର ବାଣିଜ୍ୟ କରିବା ପାଇଁ, ସେଇ ପର୍ବଟାକୁ ଆମର ପୂର୍ବପୁରୁଷରୁ ପାଳନ କରି ଆସିଅଛୁ। ମୁଁ ତ ଛୋଟରୁ ପୁରା ପାଳନ, ମାନେ ଛୋଟ ମାନେ ପ୍ରଥମ କ୍ଲାସ୍ ବି ଆଗରୁ ପୂର୍ବରୁ ବି ଆମେ ଜୁରରେ ଡଙ୍ଗା ଭସେଇ ରାତିରେ ମାନେ କେମିତି ଡଙ୍ଗା ଭସେଇବୁ, କେମିତି ସକାଳେ କେମିତି ଅନ୍ଧାରୁ ମନ୍ଦିର ଯିବୁ, ରାତି ବି ଆମକୁ ନିଦ ବି ହୁଏନି, ମାନେ ବୋଇତ ବନ୍ଦାଣ ଉତ୍ସବ ଆସିଲା ଆମ ପାଇଁ।
ସିଧାସଳଖ ଆମେ ପଚାରି ବୁଝିଲେ ଏଠିକାର ଭକ୍ତ ବନ୍ଧୁମାନଙ୍କୁ କେମିତି ପାଳନ କରାହୁଏ ବୋଇତ ବନ୍ଦାଣ। ଅନୁଗୁଳରୁ ସ୍ୱସ୍ତିଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।